କଳାହାଣ୍ଡି ଜିଲ୍ଲା ବଳରାମପୁର ସ୍ଥିତ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ରାଷ୍ଟ୍ରଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ରାଷ୍ଟ୍ର ମନ୍ତ୍ର, ସ୍ୱତନ୍ତ୍ରତାର ମନ୍ତ୍ର। ଏହି ମନ୍ତ୍ର ଦେଶବାସୀଙ୍କୁ ଉତ୍ଫୁଲ୍ଲିତ କରେ। ରାଷ୍ଟ୍ରଗୀତ ଦେଶ ବଳିଦାନର ଉତ୍ସ, ଭାରତ ମାତା ଜୟ ଜୟ ଗାନ ଗୌରବ ଓ ଗୌରବର ରାଷ୍ଟ୍ର। ଏଣୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ରାଜ୍ୟ ସରପଞ୍ଚ ସଂଘ ସଭାପତି ରୋମାଞ୍ଚ ସାହୁ, ବିଡିଓ ଶରତ ଚନ୍ଦ୍ର ସେଠୀ, ବିଧାୟିକା ପ୍ରତିନିଧି ସତ୍ୟନାରାୟଣ ସାହୁ, ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ର, ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଆଜାରୀ, ଅତିରିକ୍ତ ତହସିଲଦାର ଶମ୍ଭୁ ପ୍ରସାଦ ନାୟକ ମଞ୍ଚାସୀନ ହୋଇଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ମିଶି ରାଷ୍ଟ୍ରଗୀତ ବନ୍ଦେ ମାତରମ ସଙ୍ଗୀତ ଗାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ଗୀତରେ ନାଚିଥିଲେ। ତା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ କର୍ମଚାରୀ, ସାମ୍ବାଦିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମଚାରୀ, ଏମ୍ବିକେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରାୟ 1500 ଉର୍ଦ୍ଧ୍ୱ ସାମିଲ ଥିଲେ। ପୁନଃ ସହଯୋଗ କରିଥିଲେ ବିଜେପି ଦଳ କର୍ମୀମାନେ ଏବଂ ହେମାନନ୍ଦ ନାୟକ, ପିଇଓ, ଏଇ ପୋଲିସ ବିଭାଗ ଶିକ୍ଷକମାନେ ତଥା ବ୍ଲକ ଅଫିସର କର୍ମଚାରୀ ଓ ଜଗଲି ଆଦି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।